ତତେ କହିଲି ମୋ ଫୋନ୍ଟା ରଖିବା ପାଇଁ ଏଠି। ହଁ, ଏମିତି ମୋ କଥା ମାନିବୁ ନା ଆଉ? ଦେ 5 ଟଙ୍କା ଦେ। ଅଫଲାଇନ୍ ପରୀକ୍ଷା ହେଲା, କପି କରିପାରିବନି।
ନା, ମୁଁ କପି କରେ।
ତୁ କପି କର?
ନା, ମୁଁ ବହୁତ ଭଲ ଅଛି। ଜିକେରେ କରିଥିଲି।
ଆରେ ଭାଇ, ବିନା ତେଲ ମସଲାରେ ଏତେ ବଢ଼ିଆ ଟେଷ୍ଟ ଆସେ। ହ୍ୟାଲୋ ଭାଇ ମାନେ ଓ ତାଙ୍କ ଭଉଣୀ ମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲରେ ଥାଅ। ତ ଆଜି ହେଲା, ଆଜି କେଉଁ ବାର? ବୁଧବାର। ହଁ, ତ ଆଜି ହେଲା ବୁଧବାର। ଆଉ ବର୍ତ୍ତମାନ ମୁଁ ଯାଉଛି ସେପଟେ ମଙ୍ଗଳା ଘରକୁ। ଆଉ ସେପଟେ ଆଜି କ'ଣ ଟାଇଲ୍ ଫାଇଲ୍ କ'ଣ ଆସିବାର ଅଛି, ତ କାମ ବି ସେପଟେ ବହୁତ ଆଜି ଅଛି। ଓକେ, ତ ବର୍ତ୍ତମାନ ମୁଁ ଆସିକି ଆମର ଏପଟ ଘରେ ପହଞ୍ଚିଗଲି, ଆମ ଅଫିସରେ। ଆଉ ବୋଉ ଏଠି ବସିକି ମୋବାଇଲ କେଞ୍ଚୁଛି। ବୋଉର ପ୍ରୋବ୍ଲେମ୍ ହେଲା ଏଠି ନେଟୱାର୍କ ଟୋଟାଲି ଆସୁନି, ତ ସିଏ ମୋ ଭିଡ଼ିଓ ଦେଖିପାରୁନି। ଯେତେବେଳେ ଆମ ଘରକୁ ଯାଏ, ମାନେ ସରି, ବୋଉର ଘରକୁ ଯେତେବେଳେ ଯାଏ, ସେଠି ଆମର ମୁଁ ଲଗେଇ ଦେଇଛି କ'ଣ ଜିଓ ଗିଗା ଫାଇବର ଲଗେଇଛି, ମସ୍ତ ନେଟ୍ ଆସେ, ସ୍ପିଡ଼ ପୁରା ବଢ଼ିଆ ହୁଏ। ସେତେବେଳେ ଭିଡ଼ିଓ ବଢ଼େଇଥିଲେ। ଏବେ ବୋଉର ଟେନସନ୍, ସେତେବେଳେ କେଞ୍ଚୁଛି, ତା ଭିଡ଼ିଓ ଚାଲୁନି। ଏଠି ମଙ୍ଗଳାବାଗରେ ନେଟୱାର୍କ ବହୁତ ପ୍ରୋବ୍ଲେମ୍ ରହୁଛି ଜିଓର, ଆଉ ପ୍ରାୟ ନେଟ୍ ସବୁ ଯେତିକି ନେଟୱାର୍କ ସବୁଥିରେ ବହୁତ ପ୍ରୋବ୍ଲେମ୍ ଦେଖାଉଛି। କ'ଣ କରୁଛ କ'ଣ? ଆରେ ମୋବାଇଲ ଛାଡ଼, ମୋବାଇଲ ବାହାରେ ବି ଦୁନିଆ ଅଛି। ଆରେ ତୁ ନିଜେ ମୋତେ ଯେତେବେଳେ କହୁଥିଲୁ କାହିଁ ଫୋନ୍ କେଞ୍ଚୁଛୁ, କାହିଁ ଫୋନ୍ କେଞ୍ଚୁଛୁ, ଏବେ ତୁ କାହିଁ ଫୋନ୍ କେଞ୍ଚୁଛୁ? ତୁ ଫୋନ୍ କେଞ୍ଚା ଶିଖିଗଲୁ ବୋଲି ତୁମ କଲେ ଲୀଳା ହମ୍ କଲେ।
ଲୀଳା।
ନାଇଁ, କ'ଣ ତମେ ଯେତେବେଳେ ଚଲେଇବ ଠିକ୍, ମୁଁ ଚଲାଉଥିଲି ଆଗରୁ ଖରାପ ଥିଲା କଲେଜ ଟାଇମ୍ରେ।
ଆଉ କିଛି କହୁ ତତେ ଆଉ?
ନା, ସେଇ କ'ଣ ପାଇଁ ଏ ପ୍ରକାର ଭେଦଭାବ କାହିଁକି?
ମୁଁ ତା ମହତ୍ଵ ବୁଝିନଥିଲି।
କ'ଣ ମହତ୍ଵ ବୁଝିଲି କହିଲୁ ମୋବାଇଲର?
ମାନେ ସବୁ ଜିନିଷ ଜାଣିପାରୁଛି, ଦେଖିପାରୁଛି।
କ'ଣ ଜାଣିଲୁ?
ଏଇ ୟୁକ୍ରେନ ଯୋଉ ଯୁଦ୍ଧ ହଉଛି ଜାଣିଲି।
ତତେ କ'ଣ ପୁଟିନ ମେସେଜ କରିଛି? ହଁ, ହ୍ୟାଲୋ ମଞ୍ଜୁ ମ୍ୟାଡ଼ାମ୍, ଆମେ ଏବେ ଗୋଟେ ବମ୍ ପକାଉଛୁ ଏଠି। ଆରେ ଅନଉନୁ ହଇ, ଏତେ କ'ଣ ଫୋନ୍ରେ ପଶିଯାଇଛୁ? ଅନା ଫୋନ୍ ତ କହିଲି ବା। କ'ଣ ଖାଇଲ କ'ଣ?
ଖାଇଲି।
ହଁ।
ଖାଇଲି, ସୁଜି ଖାଇଛି।
ମୋ ବୋଉର ଆଜି ପ୍ଲାନ୍ ଫେଲ୍ ହେଇଗଲା। ବୋଉ ମୋତେ କହିଥିଲା ମାଛ ଆଣିବା ପାଇଁ। ଆଜି ସିଡ଼ିଏରେ ମୁଁ ଯେଉଁଠି ମାଛ ଆଣେ ସେ ଦୋକାନ ବନ୍ଦ ଥିଲା।
ଆଜି ପ୍ରାୟ ଦୋକାନ ବନ୍ଦ।
ଦୋକାନ ବନ୍ଦ ଥିଲା। ତ ସେଠୁ ମୁଁ ଆସିଲି, ମୁଁ କହିଲି ଷ୍ଟାଡ଼ିୟମ୍ ମାଛ ମିଳୁ, ଷ୍ଟାଡ଼ିୟମ୍ ମାଛ ନେଇଯିବା। ଷ୍ଟାଡ଼ିୟମ୍ ଯାଇଥିଲି ମାଛ ପାଇଁ। ମିରିକାଳି ମାଛ ଆମ ସିଡ଼ିଏରେ 250 ଟଙ୍କା, ଷ୍ଟାଡ଼ିୟମ୍ରେ ମୋତେ କହିଲା 390 ଟଙ୍କା।
ଆଜି କୋଉଠି ନାହିଁ ବୋଲି।
ମାନେ ମୁଁ ବୁଝିପାରିଲିନି। ମୁଁ କହିଲି, ମୁଁ ତାକୁ କହିଲି, ବୋଉ, ମୁଁ କହିଲି ଭାଇ ତମ ଦେହ ଭଲ ନାହିଁ ବୋଧେ। ଆଉ କହିଲା ଦେହ ଭଲ ନାହିଁ କ'ଣ, ମୋ ଦେହ ଭଲ ଅଛି। ମୋତେ କହିଲା ମାନେ ଗୋଟେ ଜାଗାରେ ସେମ୍, ମାନେ ଜିଅନ୍ତା ମାଛ ମିରିକାଳି ସେଠି 250, ଏଠି 390, ମାନେ ଏତେ ପ୍ରାଇସ୍ ଡିଫରେନ୍ସ। ମୁଁ କହିଲି ନା ଭାଇ, ତୁ ରଖିଥା ମାଛ ରଖିଥା, ତୁ ନିଜେ ଘରେ ଯାଇ ତରକାରୀ କରି ଖାଇବୁ। କିଛି ମାଛ ଆଣିଲିନି। ବୋଉର ଆଜି ମାଛ ତରକାରୀ ଇଚ୍ଛା ଥିଲା, ତ ମାଛ ହେଲାନି ସେଠି। ଶୁକ୍ରବାର ହେବ। ଏଇ ଜୋସ୍ ଦରକାର ନିହାତି। ଆଉ ବାପାଙ୍କ ଦେହ ଭଲ ହେଲାଣି?
ହଁ, ପୁରା ଭଲ ଅଛି।
ତତେ କହିଲି ମୋ ଫୋନ୍ଟା ରଖିବା ପାଇଁ ଏଠି। ହଁ, ଏମିତି ମୋ କଥା ମାନିବୁ ନା ଆଉ? ଦେ 5 ଟଙ୍କା ଦେ। ସେ ମାନି ପଇସା ବି। ବାପାଙ୍କ ଦେହ ଭଲ ହେଲାଣି? ସେ କ'ଣ ଏଇଠି ରହିଲେ ତାଙ୍କ ଦେହ ଭଲ ରହୁଛି।
ଏଠି।
ସେଠି ଗଲାଠୁ ସିଏ ମୋତେ ତତେ ନ ଦେଖି ରହିପାରୁନାହାନ୍ତି।
କ୍ଷୀର, ମୁଢ଼ି କ୍ଷୀର ଖାଇଲେ।
ହେଁ।
କିଛି ହେଲେନି, ମୁଢ଼ି କ୍ଷୀର ଖାଇଲେ।
ଆମ ଘରେ ସେଠି ମାନେ ସେଠି ଗଲେ ମାନେ ଯେତେ ଭଲ ଜିନିଷ ଦେଲେ ଖାଲି ବିରିୟାନୀଟା ଟିକେ ଖାଉଛନ୍ତି, ଆଉ କିଛି ନାହିଁ।
ଖାଉଛନ୍ତି। କ୍ଷୀର ପିଇବେ ବିରିୟାନୀ।
ସନ୍ତୁଳା ବୋଲ, ସେଦିନ ସନ୍ତୁଳାକୁ ଏଇଟା ମନେକର ଏଇଟା ହେଲା ସନ୍ତୁଳା ହେଲା, ଏମିତି ଘୁଞ୍ଚେଇ ଥୋଇଦେଲେ, ଖାଲି ରୁଟି କ୍ଷୀର ଖାଇ ପଳେଇଲେ।
ଆରେ ଡାଲମା ବି ଖାଉ। ଡାଲମା ବି ଖାଉ।
ଡାଲମା ବାଲା କିଛି ଖାଉନାହାନ୍ତି। ଏମିତି ବହୁତ ଡାଇବେଟିସ୍ ରୋଗ ଅଛି। ମାନେ ଯଦି ଏମିତି ଯଦି ସବୁ ଜିନିଷ ପନିପରିବା ନ ଖାଉ ତାହେଲେ କ'ଣ ହେବ? ଓକେ, ତ ବର୍ତ୍ତମାନ ଟାଇମ୍ ହେଇଛି କେତେ?
10ଟା 45।
10ଟା 45, 11:30 ଭଳିଆ ହେଲାଣି, ପାଖାପାଖି ଟାଇମ୍ ହେଲାଣି। ଏବେ ମୁଁ ଯିବି ଗୋଟେ ଆମର ଏପଟେ କ'ଣ ଟାଇଲ୍ ଫାଇଲ୍ କ'ଣ ଆସିବାର ଅଛି, ଯିବି ସେଠୁ କିଣାକିଣି କରିବାର। ତାପରେ ଆସିଲା ପରେ ମୁଁ ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ କିଛି କରିନି, ଆଉ ଏକାଥରେ ଲଞ୍ଚ କରିବି। ଆଜି ଗୋଟେ ବଢ଼ିଆ ଜାଗାରେ ଲଞ୍ଚ କରିବି, ଯେଉଁଟା ଜିମ୍ ରିଲେଟେଡ଼୍ ଯେଉଁଠି ଫୁଡ଼୍ ହୁଏ, ମାନେ ଯେଉଁଟା ଜିମ୍ ରିଲେଟେଡ଼୍, ଯେଉଁ ତୁମେ ଯେଉଁଟା ଘରେ କର ବିନା ତେଲ ମସଲାରେ ସବୁ ଇଏରେ, ସେମିତି ଗୋଟେ ରେଷ୍ଟୁରାଣ୍ଟ ଅଛି, ମୋ ସାଙ୍ଗର ଅଛି, ସିଏ ଅଛି ଜୋବ୍ରାରେ ହେଲା, ମୋ କଲେଜ ସାଙ୍ଗଟା। ତ ତାର ଆଜି ସେଠି ଯାଇ ତା ଖାଇବା ଗୋଟେ ଆଇଟମ୍ ଗୁଡ଼ା, ହଁ, ସେଟା ନାଇଁ ସୁମି ସେଟା ତ ସେ ଖାଇବା ଖାଇଲେ ମୋଟା ହେବନି, ମାନେ ତାର ଅଏଲ୍ ଟୋଟାଲି ୟୁଜ୍ ହୁଏନି, ତାପରେ ମୋତେ ମସଲା ଫସଲା ଏତେ କିଛି ନାହିଁ, ମାନେ ଟୋଟାଲି ମାନେ ଫିଟ୍ ରିଲେଟେଡ଼୍ ହେଲ୍ଦି ଫୁଡ଼୍ ଯେଉଁଟା କହୁନି, ଡାଏଟ୍ ଚିକେନ୍, ଡାଏଟ୍ର ଆଇଟମ୍ ସବୁ, ଗ୍ରିଲ୍ ଚିକେନ୍ ହେଲା, ଡାଏଟ୍ର।
ଚିକେନ ସାଦା ହେଇଥିବ।
ହଁ। ନାଇଁ, ଟେଷ୍ଟ ଭଲ ଲାଗିବ, କିନ୍ତୁ ତେଲ ମସଲା ଏତେ ନଥିବ।
ଚିକେନ ସାଦା। ଚିକେନଟା ସାଦା।
ତମେ କିଛି ବୁଝିପାରିବନି ମୁଁ ହେଲା।
ଖା।
ତ ମୁଁ ଯିବି ଲଞ୍ଚ ଟାଇମ୍ରେ, ମୁଁ ସେଠିକି ଯିବାର ଅଛି। ସେଠି ଦେଖିବେ ଯେ କ'ଣ କ'ଣ ସବୁ ଆଇଟମ୍ ତା ପାଖରେ ଅଛି, କେମିତି ଆପଣ ଚାହିଁଲେ କିଣିପାରିବେ ତାଠୁ, ମାନେ ଅର୍ଡ଼ର କରିପାରିବେ, ଅନଲାଇନ୍ ବି ମଗେଇ ପାରିବେ।
ବୋଉ ଏବେ ଆଇଛି ଏଠି ସରବତ ଲସି ପିଇବା ପାଇଁ, କାରଣ ସରବତ ସିଜନ୍ ଷ୍ଟାର୍ଟ ହେଇଗଲାଣି ନା। ବୋଉ କେବଳ ଏଇଠି ହିଁ ପିଇବ ତ, ଖାଲି ଏଇଠି ହିଁ ପିଇବ, ନାଇଁ ଆଉ କୋଉଠି ନାହିଁ। ନେ ବୋଉ ନା ମାଉସୀ ଦେ।
ମାଉସୀ ପାଇଁ?
ହଁ, ଆଣୁଛ? ହଁ, ମୁଁ ତ ବର୍ତ୍ତମାନ ଆମର ସରବତ ପଳେଇ ଯାଇଛି, ପିଇବା ମସ୍ତ। ଖରା ଯେମିତି ହେଉଛି, ଏଇ ଖରାରେ ବଢ଼ିଆ ଲାଗିବ ପିଇଲେ। ଏଇ ବର୍ଷ ଏଇଟା ପ୍ରଥମ ସରବତ। ଏବେ ଟିକେ ଗାଡ଼ିରେ ଟିକେ ତେଲ ପକେଇଦେବା, ତେଲ ନାହିଁ ଟୋଟାଲି। ହଁ, ଫୁଲ୍ କରିଦେବ ହେଲା। ଓକେ, ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ମୋ ସାଙ୍ଗର କ୍ୟାଫେ ଯେଉଁଟା ଅଛି, କ'ଣ ନାଁ ଦେଇଛି, ଫିଟ୍ ଫୁଡ଼୍ ହବ୍। ଦେଖିବା ଚାଲନ୍ତୁ। ହଁ, ଏଇଟା ହେଲା ଆକ୍ଚୁଆଲି, ଆରେ ଏଇଠି ଆ ଭାଇ, କ'ଣ ଗଲା ତାଙ୍କର ଆକ୍ଚୁଆଲି ଆଉ ଗୋଟେ ଜାଗାରେ କରିଥିଲା, ସେଠି କ'ଣ ପ୍ଲାନ୍ କ'ଣ ଚେଞ୍ଜ ହେଲା, ଏପଟୁ ନୂଆ ଏଇଠି ସିଫ୍ଟ କରିଛନ୍ତି। ତ ବର୍ତ୍ତମାନ ମୁଁ ମୋ ସାଙ୍ଗର କ୍ୟାଫେରେ ପହଞ୍ଚି ଯାଇଛି, ଫିଟ୍ ଫୁଡ଼୍ କ୍ୟାଫେ। ମାନେ କେବଳ ଏକ୍ସରସାଇଜ୍ କଲା ପରେ ଜିମ୍ ରିଲେଟେଡ଼୍ ଖାଇବା ଆଇଟମ୍ ସବୁ ମିଳେ। ସାଲାଡ଼ର କେତିକି ଭେରାଇଟି, ପୋଷ୍ଟ ୱାର୍କଆଉଟ୍, ୱାର୍କଆଉଟ୍ ପରେ ଏଇଟା ଖାଇବ, ତା ପୂର୍ବରୁ ଖାଇଲେ ଝାଡ଼ା ହେବ ନା କ'ଣ। ଡେଜର୍ଟ ଫେଜର୍ଟ ସବୁ ଆଇଟମ୍ ରଖିଛି, ମାନେ ସବୁ ଡାଏଟ୍ ରିଲେଟେଡ଼୍ ହେଲ୍ଦି ଆଇଟମ୍ ସବୁ ନାଇଁ?
ହେଲ୍ଦି ଫୁଡ୍ ବି।
ହେଲ୍ଦି ଆଇଟମ୍ ସବୁ ଆଉ।
ହେଲ୍ଦି ଫୁଡ୍ ବି ଖାଇପାରିବେ।
ହଁ, ମସଲା ଫସଲି ପୁରା କମ୍ ଅଛି। ସେ ବି ଗୋଟେ ଦିଟା ଆଇଟମ୍ ବନା ହେଉଛି, ଦେଖେଇଦେବି ଆଉ। ତ ତାର ଏବେ ଏଇଟା ଗୋଟେ ମାନେ ଏବେ କରେଣ୍ଟଲି ଗୋଟେ ଷ୍ଟାର୍ଟିଂ ସେଟଅପ୍ ଏଇଠି କରିଛନ୍ତି କି, ତା ପୂର୍ବରୁ ଥିଲା ତାଙ୍କର ଏଇଟା କେଉଁଠି ଥିଲା ତମର ଏଇଟା? ମହାନଦୀ ବିହାର। ମହାନଦୀ ବିହାର ଥିଲା, ସେଠି ବଢ଼ିଆ କରିଥିଲା, କିନ୍ତୁ ସେଠି କ'ଣ ପ୍ରୋବ୍ଲେମ୍ ପାଇଁ ସେଠି ସେ ଜାଗାଟା ଚେଞ୍ଜ କରିକି ଆମେ ମାନେ ଏବେ ରିଲୋକେଟ୍ କରିଛନ୍ତି। ଏବେ ବି ଧୀରେ ଧୀରେ କାମ ଚାଲିଛି, ଇଣ୍ଟେରିୟର ସବୁ କମ୍ପ୍ଲିଟ୍ ହେଲା ପରେ ଷ୍ଟାର୍ଟ କରିବ ଆଉ। ଏବେ ମୁଁ କହିଲି ଆସିଛି ଡାଏଟ୍ ବାଲା ଯେଉଁ ହେଲ୍ଦି ଖାଇବା ଚିକେନ୍ ଗୁଡ଼ା, ବିନା ମସଲା, କମ୍ ତେଲ ମସଲା, ସେଇଟା ଖାଇକି ଦେଖିବା। ଚିକେନରେ ଭାଇ ଟିକେ ଲୁଣ ଫୁଣ ଗୋଳେଇ ଦେଲେ ବି ମୁଁ ଖାଇଦେବି, ଚିକେନ୍ ଭାରି ଭଲ ପାଏ ମୁଁ। ବର୍ତ୍ତମାନ ଗୋଟେ ଆଇଟମ୍ ଆଣିକି ଦେଇକି ଗଲା, ଏଇଟା ଭାଇ କ'ଣ କହନ୍ତି?
Garlic shredded chicken.
Garlic shredded chicken. ତ ମାନେ ଏତେ ତେଲ ଫେଲ ମସଲା ଫସଲା ଏତେ ବହୁତ ପଡ଼ିନି। ଏଇଟା ଟେଷ୍ଟ କରି ଦେଖିବା, ତାପରେ ଆହୁରି ଅଲଗା ଆଇଟମ୍ ବି ଅଛି ନା। ଆରେ ଭାଇ, ବିନା ତେଲ ମସଲାରେ ଏତେ ବଢ଼ିଆ ଟେଷ୍ଟ ଆସେ। ଭାଇ, ମୁସ୍କିଲ ଲାଗୁଛି ବିନା ତେଲ ମସଲାରେ ବଢ଼ିଆ। ତ ବର୍ତ୍ତମାନ ଆଉ ଗୋଟେ କ'ଣ ଆସିଛି, ଏ ସବୁ ଡାଏଟ୍ରେ ଭାଇ ଯାଉଛି, ସବୁ ବଟର୍ ହେଇଛି, ତେଲ ଫେଲ କିଛି ବି ୟୁଜ୍ ନାହିଁ, ମସଲା ଏକ୍ସଟ୍ରା ମସଲା ଟୋଟାଲ୍ କିଛି ନାହିଁ, ଡାଏଟ୍ରେ ଆଇଟମ୍ ସବୁ ହଉ ନା କ'ଣ? ଆରେ ଏଇ ଆଇଟମ୍ର ନାଁଟା କ'ଣ କହ?
ଏଇଟା ହେଲା grill chicken.
Grill chicken.
Grill chicken. ଏଥିରେ ଆମେ ଯେତେ ମିନିମମ୍ ଟୁ ମିନିମମ୍ ଅଲିଭ ଅଏଲରେ ମ୍ୟାରିନେଟ୍ ହୁଏ। ନୋ ଏକ୍ସଟ୍ରା ଆଡେଡ୍ ସେଥିରେ ଆଉ ନଥାଏ କିଛି।
ମସଲା ଫସଲା କିଛି ନାହିଁ ନା?
ଅରେଗାନୋ, ପେପ୍ରିକା ଏସବୁ ପାଉଡର ୟୁଜ୍ ହୁଏ, ଇଟାଲିଆନ ଯୋଉ ସେତିକି, ଆଉ ଟୋଟାଲ ଏକ୍ସଟ୍ରା
ହଁ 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 ମାନେ ଏକ୍ସଟ୍ରା ମସଲା ଜିନିଷ କିଛି ନାହିଁ। ଦେଖିପାରୁଥିବେ, ମସଲା ତେଲ ଫେଲ ଟୋଟାଲ୍ ନାହିଁ, ପୁରା ଡ୍ରାଏ ଅଛି। ଏଇଟା ବି ଟ୍ରାଏ କରିବା ଏବେ। ତ ଏଇଟା ଟ୍ରାଏ କରିବା ଗ୍ରିଲ୍ ଚିକେନ୍। ମାନେ ଲାଗୁନି ବିନା ତେଲ ବିନା ମସଲା ଏତେ ବଢ଼ିଆ ଟେଷ୍ଟ ଲାଗୁଛି। ଏମିତି ଯଦି ଡାଏଟ୍ ହବ ଭାଇ, ସବୁଦିନ ଖାଇ ହେଇଯିବ ଆରାମସେ। ଓକେ, ତ ବର୍ତ୍ତମାନ ମୁଁ ଘରେ ଆସିକି ପହଞ୍ଚିଗଲି। ଆଉ ବାହାରେ ଯେଉଁ ରେଟ୍ରେ ଖରା ହେଉଛି, ମାନେ ବେଶୀ ସମୟ ମୁଁ ଜାଣିକି ଫୁଲ୍ ସାର୍ଟ ଫୁଲ୍ ଟି ସାର୍ଟ ପିନ୍ଧିକି ଯାଇଥିଲି। ଗରମ ଯେତେ ଝାଳ ବୋହୁ ପଛେ, ଆଟଲିଷ୍ଟ ହାତ କଳା ନ ହଉ। ଦେଖିପାରୁଥିବେ ମୋର ହାତ ଗୋଟେ ରଙ୍ଗ ଦେଖାଉଛି, ମୋର ହାତ ଗୋଟେ ରଙ୍ଗ, ଏଇଠୁ ରିଷ୍ଟକୁ ଆହୁରି ଅଲଗା, ମାନେ ପୁରା କଳା। ଆଉ ଖରାଦିନେ ବି ଏତେ ଜଲ୍ଦି ଟ୍ୟାନ୍ ପଡ଼ିଯାଉଛି। ଯେତେ ଗରମ ହଉ ପଛେ ଫୁଲ୍ ସାର୍ଟ ଫୁଲ୍ ଗଞ୍ଜି ପିନ୍ଧିକି ଭାଇ ଘରୁ ବାହାର, ନହେଲେ ଅବସ୍ଥା ଖରାପ ହେଇଯିବ। ତ ବର୍ତ୍ତମାନ ମୁଁ ଯେଉଁ ସାଙ୍ଗ ପାଖକୁ ଯାଇଥିଲି, ତାର ଯେଉଁ କ୍ୟାଫେକୁ, କ୍ୟାଫେ କ'ଣ ରେଷ୍ଟୁରାଣ୍ଟ ଭଳିଆ, ତାର ଏବେ ଷ୍ଟାର୍ଟଅପ୍ ଅଛି, ସେଟଅପ୍ ଧୀରେ ଧୀରେ ହେଉଛି। ତ ସିଏ ହେଉଛି ମୋର କଲେଜ ସାଙ୍ଗ। ଆମେ କଲେଜ +2 ଟାଇମ୍ରେ ମାନେ ଯେତିକି ଉତ୍ପାତ ହେବା କଥା, ଯେତିକି ଉତ୍ପାତ ମସ୍ତିରେ ସବୁ ମାନେ ସବୁ ସାରି ଦେଇଛୁ ହେଲା। ବହୁତ ଉତ୍ପାତ ଆମେ, ମାନେ ଏତେ ବୁଲାବୁଲି, ଏତେ ସବୁ, ମାନେ ଆମେ ଥିଲୁ କେତେ 8-10 ଜଣ, ପୁରା ବେଷ୍ଟ ଫ୍ରେଣ୍ଡ ଯେଉଁ କୁହନ୍ତି, ପୁରା ସେମିତି ଥିଲୁ। ଆଜି ସାଙ୍ଗଟା ଭାଇ ବହୁତ ଦିନ ପରେ ଦେଖା ହେଲା, ତା ସାଙ୍ଗରେ ବହୁତ ଖୁସି ଲାଗିଲା। ଆଉ ସିଏ ଏବେ ଯେଉଁ ଷ୍ଟାର୍ଟ କରିଛି, ମାନେ ଏଇଟା ବେସିକାଲି ରହୁଛି, ସିଏ ପୁରା ଫିଟନେସ୍ ଫ୍ରିକ୍, ମାନେ ଜିମ୍ ଫିମ୍ ତାର ପୁରା ରେଗୁଲାର ତାର କାମ ସେଇଆ।
ଫିଟନେସ୍ ଟ୍ରେନର୍ ବି। ସିଏ ଖାଇବା ଯେହେତୁ ମାନେ ଜାଣିଗଲାଣି କେଉଁ ହିସାବରେ, ମାନେ କ'ଣ କହିବି, ଯେଉଁ ଡାଇଟିସିଆନ୍ ଯେଉଁମାନେ ଯେଉଁ ଫୁଡ଼୍ ଗୁଡ଼ା ଦିଅନ୍ତି, ସିଏ ଡାଇଟିସିଆନ୍ ଭଳିଆ ପୁରା ଜଣେଇଦେବ, ଏଇ ମାନେ ଏଇ ଖାଇବାରେ ଏତିକି ଫ୍ୟାଟ୍ ଅଛି, ଏଇ ଖାଇବାରେ ଏତିକି ଅଛି, ପୁରା ଡିଟେଲ୍ ପୁରା କହିଦିଏ। ଆଉ ସେ ଯେଉଁ ଷ୍ଟାର୍ଟ କରିଛି ଫିଟ୍ ଫୁଡ଼୍ ହବ୍ ହେଲା, ମାନେ ଜିମ୍ ରିଲେଟେଡ଼୍, ମାନେ ପ୍ରୋଟିନ୍ ବାଲା ଖାଦ୍ୟ, ଟୋଟାଲି ତେଲ ୟୁଜ୍ କରେନି ଆଉ ବହୁତ କମ୍ ମାତ୍ରାରେ ଖାଲି ଅଲିଭ୍ ଅଏଲ୍ ଟିକେ ଭାଇ ୟୁଜ୍ କରେ, ନହେଲେ ଟୋଟାଲି ମସଲା ଟୋଟାଲି ନାହିଁ। ସେ ଯେଉଁ ଦେଲା ବିନା ତେଲ ବିନା ମସଲା ଗୋଟେ କ'ଣ ଦେଲା, ଗୋଟେ ଗାର୍ଲିକ୍ ଚିକେନ୍ ଗୋଟେ, ସେ ପୁରା ମାନେ ମୁଣ୍ଡ ଖରାପ ଟେଷ୍ଟ ଲାଗିଲା। ତ ଯେଉଁମାନେ ଏଇ ହେଲ୍ଦି ଚିକେନ୍ ହେଲ୍ଦି ୱେରେ ଖାଇବାକୁ ଚାହୁଁଛନ୍ତି, ସିଏ ବି ଜୋମାଟୋରେ ଆସିନି, ତାର ନମ୍ବର ବଗେରା ସବୁ ଡିଟେଲ୍ସ ମୁଁ ପକାଇଦେବି, ସେଇଠୁ ଆପଣ ତାକୁ କଣ୍ଟାକ୍ଟ କରିପାରିବେ। କଟକ ଭିତରେ ହିଁ ସେ କେବଳ ଦେଉଛି, ଘରେ ଯାଇକି ପହଞ୍ଚେଇ ଦେବ। ତ ତାକୁ କଣ୍ଟାକ୍ଟ କରନ୍ତୁ, ପୁରା ହେଲ୍ଦି ଜିନିଷ ଆଇଟମ୍ ଖାଇବେ। ଆଉ ତ ଲାଷ୍ଟ 3 ଦିନ ହେଲାଣି ମୁଁ ଯେଉଁ କାମରେ ବ୍ୟସ୍ତ ଥିଲି, ବ୍ଲଗ୍ ବି ଆସୁନଥିଲା, ସେଥିପାଇଁ ସେ କାମରେ ଏତେ ବ୍ୟସ୍ତ ଥିଲି, ମୁଁ ଜିମ୍ ବି ଟୋଟାଲି କଣ୍ଟିନ୍ୟୁ କରିପାରିନି। ଫାଇନାଲି 3 ଦିନ 4 ଦିନ ବନ୍ଦ ପରେ ଆଜିଠୁ ପୁରା ରେଗୁଲାର ଜିମ୍ ଯିବି। ସତରେ ନାଇଁ, ଏବେ ପୁରା ସିରିୟସ୍ ହେଇକି ରହିବି, କାରଣ ଆଜି ମାନେ ଜିମ୍ ରିଲେଟେଡ଼୍ ଖାଦ୍ୟ ଖାଇଛି ନା, ପୁରା ଡାଏଟ୍ ଚିକେନ୍ ବୋଲା ଇଏ। ସେ ସାଙ୍ଗଟା ମୋତେ ବୁଝେଇଲା, କହିଲା ମୋଟା ହେଲୁଣି, ଭଲ ନୁହେଁ, ଆଉ ରୋଗ ବୈରାଗ ହେବ। ମୁଁ ସବୁ ଅଁ ମାରିକି ଆଇଲି। ନାଇଁ, ଆଜିଠୁ ପୁରା କଣ୍ଟିନ୍ୟୁ ପୁରା ଜିମ୍ ହେବ ଆଉ ପତଳା ହେବା ପୁରା ଲାଗି ପଡ଼ିବା ଆଉ, ନା କ'ଣ କହୁଛ? ଓକେ, ତ ବର୍ତ୍ତମାନ ଏବେ ଚାଲିଲୁ, ସୁମିର ମୋର ଜିମ୍ ଯାଉଛୁ, ବାହାରୁଛୁ ଏବେ। ଆରେ ତମକୁ କହିଛି ଝରକାଟା ବନ୍ଦ କରିବ, ଝରକାଟା ବନ୍ଦ କରିବନି। ସଞ୍ଜବେଳେ ଝରକାଟା ବନ୍ଦ କରିଦେଲେ ନହେଲେ ମଶା ଫସା ପଳେଇ ଆସିବ ନା। ତାକୁ ଝରକା ବନ୍ଦ କରିବନି। ଏଇ କାମଟା ସବୁ ମୁଁ ହିଁ କରେ ହେଲା। ଏଥିପାଇଁ ମୁଁ କୁହେ ଘର କାମଟା ପ୍ରାୟ ଅଲମୋଷ୍ଟ ସବୁ କାମ ମୁଁ କରେ, ସେ ଖାଲି ରୋଷେଇଟା କରେ, ଆଉ ଅଲଗା କାମ କିଛି କରେନି ସେ। ନାହିଁ, ଏଇ ବ୍ଲଗ୍ଟା କାଲି ଦେଖିଲେ ସୋଧିବ ମୋତେ, କହିବ, ହଁ ମୁଁ କିଛି କରିନି, ମୁଁ କିଛି କରିନି, ସବୁ ତମେ କର, ଏମିତି କହି କହି ଝଗଡ଼ା କରିବ ମୋ ସାଙ୍ଗରେ। ଯେଉଁ ଜିନିଷ କେବେ ଖାଇନି ତାକୁ ନେଇକି ଯାଉଛି। କ'ଣ ଦଲିଆ ମଲିଆ କହିଲେ ସାର୍। ଆଉ ସଉଦା ପତ୍ର ଟିକେ ନେଇଯିବା, ଏତିକି ପାଠ। ଓକେ, ତ ବର୍ତ୍ତମାନ ଆମେ ଜିମ୍ରୁ ପଳେଇ ଆସିଲୁ। ବାଟ ଆଇଲା ବେଳକୁ କ'ଣ ଚାଉଳ ମାଉଳ ତମର ଅଲଗା ଟାଇମ୍ରେ ମନେ ପଡ଼େନି, ପିଠା ଚାଉଳ ନେଇକି ଆଇଛି। ଏଇ ଏଇଠିକି ଆଇଲୁ ଦିଚି, ତୋତେ କହିଲି ପା ଏଇଠିକି ଆସିବା ପାଇଁ। ଆରେ ଲାଇଟ୍ଟା ଲଗା, ଟିକେ ଉଜ୍ଜଳମୟ ଦେଖାଯିବ। ହଁ।
ନା ଲାଗିଲ ଏମିତି ଆରେ।
ହଁ, ଆରେ ନା, ଆଉ ସ୍କୁଲ ଖୋଲାଣି, ସ୍କୁଲ ଗଲୁଣି ନା ନାଇଁ?
ନା।
କାହିଁ ଯାଉନୁ?
ଏକ୍ଜାମ ଅନଲାଇନ ହେଲା।
ଏକ୍ଜାମ ଅନଲାଇନ୍ ହେଲା, ମାନେ ଏକ୍ଜାମ ଅନଲାଇନ୍ ହେଲା, କି ଖୁସି ତାର! ମାନେ ଅଫଲାଇନ୍ ହେଇଥିଲେ ତ ପୁରା
କହିଥାନ୍ତା।
ପୁରା ଗଇଥାନ୍ତା ନାଇଁ, ପୁରା ଗଇଥାନ୍ତା। ଯାଅ କରିବି ରବେ, ଆରେ ର, ମୁଁ କ୍ୟାମେରା ଧରୁଛି ବା, ଟିକେ ଜାଗା କୁଆ।
ଭଲରେ।
ଆଚ୍ଛା ର ଆଜ୍ଞା, ରିଚି ମ୍ୟାଡ଼ାମ୍ ଆଜ୍ଞା ଆସନ୍ତୁ ଆଜ୍ଞା, ବ୍ଲଗ୍ କରିବା। ଆଜ୍ଞା ମ୍ୟାଡ଼ାମ୍ ଆସନ୍ତୁ ଆଜ୍ଞା ମ୍ୟାଡ଼ାମ୍।
ନା ନା ନା, ହାତରୁ ଧର, ଏମିତି ଧର, ଏମିତି ପାଖ।
ଏମିତି ରଖିବି?
ହଁ।
ଆଚ୍ଛା ହଉ ଆଜ୍ଞା ମ୍ୟାଡ଼ାମ୍ ଆସନ୍ତୁ ଆଜ୍ଞା, ମ୍ୟାଡ଼ାମ୍ ଟିକେ ଆସନ୍ତୁ, ବ୍ଲଗ୍ କରିବା। କେତେ ନଖରା ଦେଖୁଛ ଦେଖୁଛ ବ୍ଲଗ୍ରେ ଆସିବ ବୋଲି। ଆଚ୍ଛା, ଯେଉଁ ମୋତେ କହ, ଅଫଲାଇନ୍ ପରୀକ୍ଷା ଅନଲାଇନ୍ ପରୀକ୍ଷା ହେଲେ ଲାଭ କ'ଣ, କ୍ଷତି କ'ଣ? ଅଫଲାଇନ୍ ପରୀକ୍ଷା ହେଲେ କପି କରିପାରିବନି।
ଏମିତି କୋଶ୍ଚିନ୍। ନା ନା ନା, କପି କରେ।
ତୁ କପି କର?
ନା ନା, ମୁଁ ବହୁତ ଭଲ ଅଛି। ଆରେ ରୁହ, ଜିକେରେ କରିଥିଲି। ନା ନା, ଜିକେରେ ଏତେ ଖତରନାକ ବାଲା କରିନଥିଲି। ମତେ ସ୍ପେଲିଂ ଆସୁନଥିଲା। କ'ଣ ଗୋଟେ ଡ୍ରାଭିଡକୁ ମୁଁ ଡେଭିଡ ଲେଖିଦେଲି। ବାବା ସେଠି କହିଲେ
ରାବିଡକୁ ସେ ଡେବିଟ୍ ଲେଖିଦେଲା।
ଭାରି ଆସିଲା ଡ୍ରାଭିଡ, ଡ୍ରାଭିଡ।
ଦ୍ରାବିଡ?
DRAVID।
ଓ, ଯୋଉ କ୍ରିକେଟ ପ୍ଲେୟର ଦ୍ରାବିଡ। ଆଚ୍ଛା, ହଁ।
ବାବାଙ୍କୁ ଜଣା ଅଛି ନା, ମୁଁ ସେଥିରେ ଡେଭିଡ ଡେଭିଡ ଦେଖିଲି, କିଛି ଅପସନରେ ହିଁ ନାହିଁ ଏଠି ଡେଭିଡ ଡେଭିଡ, ହଁ।
ଡେଭିଡ ନୁହେଁ, ଦ୍ରାବିଡ ସେଟା।
ବାବା ତାପରେ ସ୍ପେଲିଂ କହିଲେ। ସେଟା ଚିଟିଂ ହବନି।
ଆଚ୍ଛା, ସ୍ପେଲିଂଟା ତାହେଲେ ଚିଟିଂ ନୁହେଁ। ଆଉ ଯୋଉ ପୁରା ଦେଖିକି
ନା ନା ନା, ମୁଁ ବହୁତ ଭଲ।
ତୁ ବହୁତ ଭଲ ପିଲା ନାଇଁ?
ୟେସ୍, ମୁଁ ଛାଡ଼ିଦିଏ ସବୁ।
ସବୁ ମାନେ ଯୋଉଟା ନ ଆସେ ଛାଡ଼ିଦେବୁ ନା କ'ଣ?
ନା, ସେଇଟା ଖାଲି ସବଜେକ୍ଟ ଯେମିତି ମ୍ୟାଥରେ ହୁଏ, ଏମିତିରେ।
ଏମିତି
ନା ନା, ମୁଁ ଛାଡ଼େନି, ମୁଁ ଛାଡ଼େନି, ମୁଁ ଷ୍ଟେପ୍ ଅଧା ଛାଡ଼ିଦିଏ।
ଏ ଅଧା ଷ୍ଟେପ୍ ଛାଡ଼ିଦେବୁ?
ପୁରା math ଭୁଲିଯାଏ।
ଏଇଟା କ'ଣ ତୋର ଡ୍ୟାନ୍ସ କ୍ଲାସ୍, ଷ୍ଟେପ୍ ଛାଡ଼ି ଦଉଛୁ? ମୁଁ ଦେଖିଛି ବହୁତ ପିଲା କୁହନ୍ତି, ଆମେ ଧର ମନେକର ଅଧା ଅଧା କରୁଛୁ, ଆମକୁ ଷ୍ଟେପ୍ ମାର୍କିଂ ଦିଅ। ଏଇଟା କୋଉ ଆଙ୍ଗେଲ? ଏଇଟା କ'ଣ ତମର ଡ୍ୟାନ୍ସ ପରୀକ୍ଷା ଚାଲିଛି, ଗୋଟେ ଷ୍ଟେପ୍ ମାର୍କ
ଆରେ ନାଇଁ, ଷ୍ଟେପ୍ ମାର୍କିଂ।
ଷ୍ଟେପ୍ ମାର୍କିଂ ଦିଅ।
ପାଇଁ ସମସ୍ତେ ଆଟେମ୍ପ୍ଟ କରନ୍ତି, ଆଟେମ୍ପ୍ଟ କରିବା ବି ସେଇ step
ହଁ, ହଁ,
କିଛି ଜାଣିନ। ମୁଁ ବି କିଛି ଜାଣିନି। ଏବେ କ'ଣ କଲେ ଯେ
ନାଇଁ, ସେଇଟା ଷ୍ଟେପ୍ ମାର୍କିଂ ଠିକ୍, ତା ମାନେ ନୁହଁ ଯେ ଉତ୍ତର ଏଣ୍ଡ ଯାଏ ନହେଲେ କି ଖାଲି। ମୁଁ ବି କ'ଣ କହୁଛି, ମୁଁ ତ ନିଜେ +2 ଫେଲ୍ ହେଇଥିଲି। Sorry, wrong number, sorry sorry sorry. ଆଉ ଭଲ?
ହଁ।
କଣ ଖାଇଛ?
ଓଡ଼ିଆରେ ଏତେ ଭଲ, ମୁଁ କଣ କହିବି?
ଆଜି କ'ଣ ଥିଲା ତୋର?
ନା ନା ନା,
ବନ୍ଦ କର ସୁମି।
ପହର ଦିନ ଓଡ଼ିଆ ଥିଲା।
ପହରଦିନ ଓଡ଼ିଆ ଥିଲା।
ମୋ ଓଡ଼ିଆରେ ଏତେ ଭଲ ହେଇଛି।
ଆରେ ମୁଁ ବୁଝିପାରୁନି, ଆମର ଏବେ ଓଡ଼ିଆ ଛୁଆ ଗୁଡ଼ା ଓଡ଼ିଆ ପରୀକ୍ଷା, ମାନେ ଓଡ଼ିଆ ଛୁଆ ଇଂଲିଶ ମିଡ଼ିୟମରେ ପଢ଼ୁଛନ୍ତି, ତାଙ୍କ ପାଇଁ ଓଡ଼ିଆଟା ଏବେ ବହୁତ କଷ୍ଟ। ତା କାରଣ କ'ଣ? ହିନ୍ଦୀ ତ ଠିକ୍ ହେଉଛି ତୋର, ଇଂଲିଶ ତ ଠିକ୍ ହେଉଛି।
ଇଂଲିଶ ମିଡ଼ିୟମ ଅଧା ଛୁଆ ଇଂଲିଶ ମିଡ଼ିୟମ, ତାପରେ
ତାଙ୍କ ପାଇଁ ଓଡ଼ିଆରେ ଟିକେ ହଉନି, ସେଇଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି ଆଉ।
ଯେ ମୁଁ ଆଗେ ଫାଷ୍ଟ ଓଡ଼ିଆ ମିଡ଼ିୟମ ସ୍କୁଲ।
କ'ଣ ସିଏ ହେଉଛି ଭାଇ? କିଏ ତ ବର୍ତ୍ତମାନ ଜିମ୍ରୁ ଆସିଲୁ ଆମେ, ଏବେ ଗ୍ରୀନ୍ ଟି ପିଉଛୁ। ପିଇବା ଆଉ ଭାରି ପିତୁକୁରିଆ ଲାଗୁଛି, କିନ୍ତୁ ପିଇବାକୁ ନିହାତି ପଡ଼ିବ। ଆ ଦେହରେ କ'ଣ ଟକ୍ସିନ୍ ଫକ୍ସିନ୍ କ'ଣ ଭଲ ଭଲ ଜିନିଷ ସବୁ ଇନଗ୍ରିଡ଼ିଏଣ୍ଟ ସବୁ ଅଛି ବି, ମାଲି ମସଲା ସବୁ ଭିତରେ ଅଛି। ଓକେ, ତ ଟାଇମ୍ ହେଲାଣି 9ଟା 15 ହେଲାଣି। ଆଉ ସୁମି ଏବେ କ'ଣ ରୋଷେଇବାସ କ'ଣ କରୁଛି? କ'ଣ ଆଇଟମ୍ କ'ଣ କରୁଛ? କ'ଣ କରୁଛ ନାଇଁ?
କିଛି ଗୋଟେ ଡାଏଟ୍ ବାଲା, ଯେମିତି ଟିକେ ରାତିରେ ସାର୍ କହିଛନ୍ତି ଟିକେ।
ରାତିରେ ପୁରା ଲାଇଟ୍ କଥା କହିଛନ୍ତି, ଟିକେ ହାଲକା ଉପରେ କ'ଣ ଦେଖିବ ଗୋଟେ କ'ଣ କରୁଛି ଆଇଟମ୍ ଖାଇବା। ଆଉ ଆମର ଆକ୍ଚୁଆଲି ଡାଏଟ୍, ମାନେ ଡାଏଟ୍ର ଯେଉଁ ସବୁ ଖାଇବା ଜିନିଷ ମନେକର ଓଟ୍ସ ହେଲା।
ମୁଁ ଭାବୁଛି ଯାହା ବି ଡାଏଟ୍ ବାଲା ଫୁଡ, ମାନେ ଏମିତି ଚିକେନ ୱିକେନରେ ବନେଇଲି, ଦେନ୍ ସେଇଟା ଦେଖେଇବି, ଭିଡ଼ିଓ କେବେ ରେସିପି କରି ପକେଇବି, ଆପଣମାନେ ଟ୍ରାଏ କରିବେ।
ଆଉ ତେଲ ନର୍ମାଲ ତେଲ ନାହିଁ, ସମସ୍ତେ କହୁଛନ୍ତି ଅଲିଭ ଅଏଲ୍ ଟିକେ ଲୋ କ୍ୱାଣ୍ଟିଟିର ପକେଇବେ। ଆଉ ସେଗୁଡ଼ା କିଛି ସପିଂ ହେଇନି, ମାନେ କିଛି କିଣାକିଣି ହେଇନି।
ମୁଁ ଆଜି
ଡାଏଟ୍ ଆଇଟମ୍ କିଛି ବି କିଣାକିଣି ହେଇନି। ଦେଖିବା କାଲି ହେବ ଯଦି କ'ଣ ଅଳ୍ପ ଉପରେ କ'ଣ ଯଦି କ'ଣ କିଣାକିଣି କରିଦେବା। ଆଉ ଆଜି ଖାଲି ଦଲିଆ ପ୍ୟାକେଟ୍ ଗୋଟେ କ'ଣ ତା ମନ ପଡ଼ିଲା, ଆମେ ଖାଲି ବାଟରେ ନେଇ ଯାଇକି ନେଇ ଆସିଥିଲୁ।
ମେନ୍ ହଉଛି ଆମର ଡାଏଟ୍, ସକାଳ ବ୍ରେକଫାଷ୍ଟରେ ଡାଏଟ୍ର ଅପସନ୍ ଏତେ କିଛି ନଥାଏ। ସାର୍ ସେ ସୁଜି ଆଉ ଇଏକୁ ମନା କରିବେ, କହିଛନ୍ତି
ସୁଜି ସେଗୁଡ଼ା ତ, ଆଉ ସେଗୁଡ଼ା କ'ଣ ଖାଇବ ନା କ'ଣ, ସେଗୁଡ଼ା ମନା କରିଛନ୍ତି। କିନ୍ତୁ
ତ ମୁଁ ଓଟ୍ସ ଖାଏ, ଆଙ୍କୁ ବି ଓଟ୍ସ ଦିଏ, ଆଉ ସବୁଦିନ ତ ଓଟ୍ସ
ଓଟ୍ସ ଖାଇବ, ତେଣୁ ଗୋଟେ ଅପସନ୍ ଥିଲେ ଗୋଟେ ମଜା ଲାଗିବ ଖାଇବା ପାଇଁ।
ତ ମୁଁ କହିଲି ଆଜି ମୁଁ, ଇଏ କହୁଥିଲେ ମୁଁ ଖାଇବିନି ସେଗୁଡ଼ା ଜମା।
ଦଲିଆଟା ଛାଡ଼।
ସେଠୁ ମୁଁ କହିଲି ନାଇଁ, ଜିଦ୍ଦି କରିକି ଆଜି ଏଠୁ ଆଣିଛି।
ହଉ ଠିକ୍ ଅଛି, କାଲି ଯାଇକି ପ୍ରପର ଡାଏଟ୍ର ଯେମିତି ଯାହା ଯାହା ସବୁ ଜିନିଷ ଗୁଡ଼ା ଅଛି।
କାହିଁକିନା ଆମେ ବି ଫିଲ୍ କଲୁଣୁ, ମାନେ ଫିଗରରେ ଚେଞ୍ଜେସ୍ ଆସିଛି ଆକ୍ଚୁଆଲି।
ଆକ୍ଚୁଆଲି ମାନେ
ତାଙ୍କର ବି ମାନେ ଯୋଉ ଫ୍ୟାଟ୍, ମାନେ ପେଟ ପାଖେ ଯୋଉ ଫ୍ୟାଟ୍ ଥିଲା
ଟିକେ ଲୁଜ୍ ନାଇଁ। ଏବେ କ'ଣ ହେଉଛି, ଆମେ ଏବେ ଯୋଉଟା କାର୍ଡ଼ିଓ ଯୋଉଟା ସବୁ ହେଉଛି ଏବେ ଏକ୍ସରସାଇଜ ସବୁ ମାନେ ଆମର ଏବେ 2-3 ଦିନ ଯୋଉ କାମ ଚକ୍କରରେ ସେଟା ଭାଇ ବନ୍ଦ ଥିଲା, ଏବେ ଆଉ ଟୋଟାଲ ଜିମ୍ ବନ୍ଦ ହବନି।
ଆମେ ବି ଟିକେ ବନ୍ଦ କରିଦଉଛୁ 2-3 ଦିନ। କିନ୍ତୁ ଆକ୍ଚୁଆଲିରେ ଯଦି ଜିମ୍ରେ ଆମେ ସେତିକି ଖଟିବା, ରେଜଲ୍ଟ ବହୁତ ଜଲ୍ଦି ପାଇବା।
ବହୁତ ଭଲ ହବ। ତ ଆଉ ଏବେ ଆଉ ଜିମ୍ ବନ୍ଦ ବାନ୍ଦ ନାହିଁ, ଯାହା ଯେତେ ହଉ ପଛେ, କିନ୍ତୁ ଜିମ୍ ପୁରା କଣ୍ଟିନ୍ୟୁ ହବ ଏବେ ମାନେ
ମୁଁ ପା ନିଜେ ଫିଲ୍ କରୁଛି, ଏକ ତ ମୋ ସ୍କିନ୍ ଭଲ ଗ୍ଲୋ କରୁଛି ଜିମ୍ ଯିବାରୁ ସ୍କିନ୍।
ହଁ, ଜିମ୍ ଗଲେ କ'ଣ ପାଇଁ ସ୍କିନ୍ ଗ୍ଲୋ କରେ ତା ପାଠ ମୁଁ କହୁଛି ଶୁଣ। ଆମେ ଜିମ୍ କରୁଛୁ, ଏକ୍ସରସାଇଜ କରୁଛୁ, ଏକ୍ସରସାଇଜ କଲେ ଝାଳ ବାହାରିବ। ଝାଳଟା ସ୍କିନ୍ ବାଟେ ଯୋଉ ପଟେ ବାହାରିବ, ସେପଟେ ଯଦି ଧୂଳି ଯୋଉ କଣା ବାଟେ ସ୍କିନ୍ରେ ଯୋଉ ଯୋଉ ମନେକର ଡଟ୍ ଗୁଡ଼ା ଧୂଳି ଗୁଡ଼ା ସବୁ ଚାପି ଯାଇଛି, ସେଟା ସବୁ ଝାଳ ବାହାରିଲା, ସେ ସବୁ ଝାଳ ସବୁ ବାହାର କରିଦେବ।
ମାନେ ନ୍ୟାଚୁରାଲି ଗୋଟେ ଗ୍ଲୋ ଫେସ୍ ରେ ଆସୁଛି ଏବେ ଜିମ୍ ପାଇଁ। ଆଉ ସେକେଣ୍ଡ ମୋର ମାନେ ବାହାଘର ପରେ ଅଣ୍ଟା ଫଣ୍ଟା ସବୁ ପୁରା ମାନେ ଚର୍ବି ଲାଗିଗଲା ଭଳିଆ ମୋଟା ଏବେ କିନ୍ତୁ ମାନେ ଗୋଟେ ଠିକ ଫିଗର ମତେ ନିଜକୁ ବି ଫିଲ୍ ହଉଛି।
ମୋଟି ତ ହେଇଗଲାଣି, ମୋଟି। ଢୋଲି, ଢୋଲି।
ନାନୀ ବି ସେ କଥା କହୁଥିଲେ କି ତୁ ଚାରି ପାଞ୍ଚ ଦିନରେ ଭଲ।
ନାଇଁ, ଆଜି ବି ମତେ ଆଜି ସେଦିନ କ'ଣ ହେଇଛି ରୁହ, ଆଜି ପରଦିନ ଅପରଦିନ କିଏ ଗୋଟେ ମତେ କହିଲା କି କ'ଣ ଝଡ଼ିଗଲୁଣି, ହେଲା ତ।
ଆଉ ସେ ଝଡ଼ିଗଲେଣି କଥାଟା ଶୁଣିଲେ ଏତେ ଖୁସି ଲାଗେ।
ବହୁତ ବହୁତ ଖୁସି ଲାଗେ, ଏତେ ଖୁସି ଯେ ଶବ୍ଦରେ ଏକ୍ସପ୍ଲେନ୍ ଆମେ କରିପାରିବୁନି। ମୋତେ ଏଇ ଜିନିଷ ସୁମିର ଭାରି ଗୁଣଟା ମତେ ଚିଡ଼ି ମାଡ଼ି ଦେଖ, ଚୋପାଟା ସେ ଜମା ଛଡ଼େଇବନି। ମୋତେ କ୍ଲିନ୍ ଜିନିଷ କରି ତମେ ଖାଇବ, କାଟିବ, ଜମା ସେ ଚୋପାଟା ଛଡ଼େଇବନି। ତ ଯେତେ ମନା କଲି ସେ ମୋ କଥା ଶୁଣେନି, ଆଉ ଏଇଥିପାଇଁ ସବୁବେଳେ ମୁଁ ତା ପାଟି କରେ। ଦେଖ, ଏଠି ଦେଖ ଚୋପା ଅଛି, ଏଇଠି ଦେଖ, ଏଇ ଦେଖ ଚୋପା ଅଛି।
ତମେ ପାଟି କରୁଥାଅ। ଖୁଏଇ ଦେବି ତ ଚୋପା ପୁରା ଗୋଟା ଚୋପା ନେଇକି ତମ ପାଟିରେ
ବେଶୀ କଥା କହୁଛି।
उम्मीद करती हूँ कि इन तकलीफों की वजह से तुम टूट ना जाओ।
ଗୋଟେ କାମ କର, ତମେ ଆଉ ରୁହନି ଏଠି, ତମେ କୋରିଆ ପଳାଅ।
किंतु
ବୁଝିପାରିଲ? ତମେ କୋରିଆ ପଳାଅ, ତମେ ଏଠି କାହିଁ ରହୁଛ? ତ ଦିନ ରାତି ଏଇ ସେଇ କୋରିଆ ସିରିଏଲ୍ ତମକୁ କ'ଣ ଭଲ ଲାଗୁଛି ମୁଁ ବୁଝିପାରୁନି। ହଁ, ମାନେ ଫୋନ୍ରେ ତାକୁ ଦେଖିବ, ଟିଭିରେ ବି ତାକୁ ଦେଖିବ, କ'ଣ କୋରିଆ ପଳଉନ?
ନେଇକି ଚାଲୁନା।
ମୁଁ ସେ ଫାଲତୁ ଜାଗା ମୋ ଯିବା ଦରକାର ନାହିଁ, ତମେ ଯାଅ।
ଜାଗା କଣ କହୁଛ?
ହଁ, ଯେମିତି ତମ ଜନ୍ମ ମାଟି ଯେମିତି, ଆଉ କହିଲେଠୁ ବାଧି ଯାଉଛି ତମକୁ। ଦିନ ରାତି ଭାଇ ଖାଲି ଏଇ କୋରିଆ ସିରିଏଲ୍ ଦେଖୁଛି, ଆଉ କିଛି ନୁହେଁ। ଛାଡ଼, ତା କହି ଲାଭ ନାହିଁ।
ଲାଭ ନାହିଁ, ଯା, ଲାଭ ନାହିଁ। ହିରୋକୁ ଖାଲି ଦେଖିଦେ, ଆଉ କିଛି ଦରକାର ନାହିଁ।
ହିରୋକୁ ଦେଖିବି? ହଁ।
ତ ଆମର ଯେଉଁ ରାତିରେ ଯେଉଁ ଡିନର୍ ସରିଗଲା, ଏବେ ସମୟ ହୋଇଛି 10ଟା। ଡିନର୍ ଆମେ କ'ଣ କଲୁ, ଓଟ୍ସକୁ ଯେଉଁ ଗୋଟେ ମସଲା ଟାଇପ୍ର ଓଟ୍ସ ହୁଏ, ହେଲା, ସେ ତାକୁ କେମିତି ଗୋଟେ କ'ଣ କରିଥିଲା, ଭଲ ଲାଗିଲା, କିନ୍ତୁ ଚଳିବ, ହେଲା, ଚଳନୀୟ ଆଉ। ତ ଓକେ ଗାଇସ୍, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗୁଛି ନା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। See you next vlog, till then take care, bye.
ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ଖରା ତୋର କ୍ୟୁଟ ମୁଣ୍ଡା।